କାର୍ଡର ସଫଳତା। ଏକକାଳୀନ ତିନୋଟି କନ୍ୟା ସନ୍ତାନକୁ ଜନ୍ମ ଦେଲେ ମହିଳା। ଗଙ୍ଗା, ଯମୁନା ଓ ସରସ୍ୱତୀ ନାମକରଣ ହୋଇଥିବା ଏହି ତିନି ଜଣ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି ଜନୈକ ମହିଳା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ମିଳିଲା ମାଗଣା ଚିକିତ୍ସା। ଏହିଭଳି ବିରଳ ଘଟଣାର ସାକ୍ଷୀ ରହିଲା ବିଏସ୍କେୱାଇ କାର୍ଡ। କେନ୍ଦ୍ରାପଡ଼ା ମାର୍ଶାଘାଇ ଅନ୍ତର୍ଗତ ନରେନ୍ଦ୍ରପୁର ଗାଁର ରାକେଶ ରୋଶନ ଦାସଙ୍କ ପତ୍ନୀ ସରୋଜିନୀ ଦାସଙ୍କର ଗତ ବୁଧବାର ରାକ୍ଷୀ ପୂର୍ଣ୍ଣିମା ସନ୍ଧ୍ୟାରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ସରୋଜିନୀଙ୍କର ଅବସ୍ଥା ସାମାନ୍ୟ ଗୁରୁତର ହୋଇଥିଲା। ପରେ ପରିବାର ଲୋକେ ସହର ଉପକଣ୍ଠ ଗୁଆଳସିଂ ପଞ୍ଚାୟତର ଲ କଲେଜ ନିକଟରେ ଅବସ୍ଥିତ ଶ୍ରୀରାମ ହସ୍ପିଟାଲ ନାମକ ଏକ ଘରୋଇ ହସ୍ପିଟାଲରେ ସରୋଜିନୀଙ୍କ ଚିକିତ୍ସା ଆରମ୍ଭ କରିଥିଲେ। ତେବେ ଅଲ୍ଟ୍ରାସାଉଣ୍ଡ ସମୟରେ ସରୋଜିନୀଙ୍କ ଗର୍ଭରେ ତିନୋଟି ସନ୍ତାନ ଥିବା ଓ ପ୍ରଥମ ସନ୍ତାନଟି ସାମାନ୍ୟ ତେର୍ଛା ସ୍ଥିତିରେ ଥିବା ଦେଖି ଡାକ୍ତର ସଙ୍ଗେ ସଙ୍ଗେ ପିଲାଟିକୁ ଅସ୍ତ୍ରୋପଚାର କରି ବାହାର କରିଥିଲେ। ଅନ୍ୟ ଦୁଇଟି ଶିଶୁଙ୍କୁ ମଧ୍ୟ ଅନୁରୂପ ଭାବେ ଅସ୍ତ୍ରୋପଚାର କରି ଗର୍ଭରୁ ବାହାର କରାଯାଇଥିବା ବେଳେ ଏବେ ତିନୋଟି ସନ୍ତାନ ଓ ମା ସରୋଜିନୀଙ୍କ ଅବସ୍ଥା ଭଲ ଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ଏହି ଅସ୍ତ୍ରୋପଚାର ଓ ଶିଶୁ କନ୍ୟାଙ୍କ ଜନ୍ମ ପାଇଁ ଟଙ୍କାଟିଏ ଖର୍ଚ୍ଚ ହୋଇନଥିବା କହିଛନ୍ତି ପରିବାର ଲୋକେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ହିଁ ଏହି ଅଭାବୀ ପରିବାର ପାଇଁ ବରଦାନ ସାବ୍ୟସ୍ତ ହୋଇଥିବା କହିଛନ୍ତି ପରିବାର ଲୋକେ। ତେବେ ତିନୋଟି କନ୍ୟା ସନ୍ତାନ ଜନ୍ମରେ ପରିବାର ଲୋକ ଖୁସି ଥିବା ଓ ଉକ୍ତ ଶିଶୁ କନ୍ୟାମାନଙ୍କ ନାମକରଣ ଗଙ୍ଗା, ଯମୁନା ଓ ସରସ୍ୱତୀ ଦିଆଯାଇଥିବା ସୂଚନା ଦେଇଛନ୍ତି ସରୋଜିନୀଙ୍କ ଶାଶୁ।
ତିନିଟା ଝିଅ ହେଇଛନ୍ତି ଶ୍ରୀରାମ ହସ୍ପିଟାଲରେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ, ସିଜରିଆନରେ।
ଆମକୁ କିଛି ସହାୟତା ମିଳିଛି ବିଜୁ ସ୍ୱାସ୍ଥ୍ୟ?
ଆମକୁ କିଛି ନା, ଆମକୁ ସବୁ ସେ କାର୍ଡ଼ ତରଫରୁ ମିଳିଛି। ଆମର କିଛି ଖର୍ଚ୍ଚ ବାର୍ଚ୍ଚ ହେଇନି।
କେମିତି କ'ଣ, କେଉଁ ଦିନ ପ୍ରସବ ଯନ୍ତ୍ରଣା ହେଲା, କେଉଁ ଦିନ ଆଡ଼ମିସନ୍ ହେଲା?
ମଙ୍ଗଳବାର ଦିନ ଆଡ଼ମିସନ୍ ହେଲା, ବୁଧବାର ଦିନ ସନ୍ଧ୍ୟା ରାକ୍ଷୀ ପୂର୍ଣ୍ଣିମାରେ ହେଇଛନ୍ତି।
କେତେ ଦିନ ରହିଲେ ମେଡ଼ିକାଲରେ?
4 ଦିନ ରହିଲେ।
ଏବେ କେମିତି ଅଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା?
ଏବେ ଠିକ୍ଠାକ୍ ଅଛନ୍ତି।
ତେବେ ଏହିଭଳି ତିନୋଟି ଶିଶୁ ଜନ୍ମ ହେବା ସମ୍ପର୍କରେ ଡାକ୍ତର ଅଧିକ ସୂଚନା ଦେଇ କହିଛନ୍ତି କି ଏହିଭଳି ଗର୍ଭଧାରଣ ବେଳେବେଳେ ଉଭୟ ମା ଓ ଶିଶୁଙ୍କ ପାଇଁ ବିପଦଜନକ ହୋଇଥାଏ ଏବଂ ବିଳମ୍ବରେ ବିବାହ ସହ ମାତୃତ୍ୱ ପାଇଁ ଗର୍ଭଧାରଣ ଏହି ସମସ୍ୟା ସୃଷ୍ଟି କରିଥାଏ ବୋଲି କହିଛନ୍ତି। ଏହିଭଳି ସ୍ଥିତିରେ ଅସ୍ତ୍ରୋପଚାର ଏକମାତ୍ର ବାଟ ହୋଇଥିବା ଡାକ୍ତର ଶ୍ରୀ ସାହୁ ସୂଚନା ଦେଇଛନ୍ତି।
सरोजिनी दास, उनका जो लेबर पेन हुआ तो उनके उसके बाद वो आए थे यहाँ ट्रीटमेंट करने के लिए। पहले केंद्रापड़ा हेडक्वार्टर गए थे, वहाँ पे ट्रीटमेंट ठीक से नहीं हो पाए, इसीलिए उन लोग किसी के सहारे सुनने कि श्रीराम हॉस्पिटल में अच्छा यहाँ सर्विस दिया जाता है, तो यहाँ आके पहुँचे तो हम देखे कि उनका वाटर लीकिंग हो रहा था, जिसके कारण पिला जो बच्चे को उसको ठीक करना थोड़ा रिस्क था। इसीलिए हम लोग क्या किए, पहले उसको ट्रीटमेंट किए कि बच्चा ठीक से उसका लंग्स वगैरह ठीक हो जाए, उसके अनुसार हम दवाई वगैरह दिए। एक दिन वॉच करने के बाद दूसरे दिन हम ऑपरेशन किए। उसको ऑपरेशन किए LSCS के द्वारा तीन बच्चा हुआ एक साथ। अभी माँ और बच्चे, तीन बच्चे जो लड़के हैं, वो सब ठीक ठाक है।
କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ଭି ନ୍ୟୁଜ୍ ଓଡ଼ିଆ।